आज ही डाउनलोड करें और अपने पसंदीदा शोज का आनंद लें।
Doctor aunty, doctor aunty, doctor aunty, doctor aunty, doctor aunty, doctor aunty. ବୁଢ଼ୀ ମାଉସୀ, ମୁଁ ତମକୁ ଗୋଟେ କଥା ପଚାରିବି। ଭୁବନେଶ୍ୱର ସହର ଭିତରେ କେତେଟା ତାରିଣୀ ମନ୍ଦିର ଅଛି ଜାଣିଛ?
କାହିଁକି? ତୁ ତ ଗୋଟେ ଛୋଟ ଛୁଆ, ଏଠି ତୁ ଏକା କ'ଣ କରୁଛୁ? ତୋ ବାପା ମା କାହାନ୍ତି? ଶୀଘ୍ର ଘରକୁ ଫେରିଯା, ତୋ ବାପା ମା ତତେ ଖୋଜିକିରି ବ୍ୟସ୍ତ ହଉଥିବେ।
ମୁଁ ତମକୁ ଗୋଟେ କଥା ପଚାରୁଛି ଆଉ ତମେ ତାର ଉତ୍ତର ନ ଦେଇ ମତେ ଜ୍ଞାନ ଦେଇ ଚାଲିଛ।
ମତେ କହିଲୁ, ତୁ ରାଗରେ ଘର ଛାଡ଼ିକିରି ଚାଲି ଆସିଛୁ କି?
ମୋ କଥା ଛାଡ଼, ମତେ କୁହ, ଏ ସହରରେ କେତେଟା ତାରିଣୀ ମାଙ୍କ ମନ୍ଦିର ଅଛି?
ତୋ ହୃଦୟରେ ଯେତେ ବିଶ୍ୱାସ ଅଛି, ଏ ସହରରେ ସେତିକି ତାରିଣୀ ମନ୍ଦିର ଅଛି।
ବୁଢ଼ୀ ମାଉସୀ, ତୁମେ ଯାହା କହିବା କଥା ସିଧା ସିଧା କହୁନ, ଏମିତି ବୁଲେଇ ବଙ୍କି କାହିଁ କହୁଛ?
ଦେଖ ମା, ମନ୍ଦିର ହେଉଛି ଗୋଟେ ବାହାନା। ଯାହା ହୃଦୟରେ ମାଙ୍କ ପାଇଁ ପ୍ରେମ ଆଉ ବିଶ୍ୱାସ ଥାଏ, ସେ ହୃଦୟ ତାରିଣୀ ମାଙ୍କ ମନ୍ଦିର ପାଲଟିଯାଏ।
ସତରେ?
ହୁଁ।
ବୁଢ଼ୀ ମାଉସୀ, ତମେ ଜାଣିଛ ନା ମୁଁ ତାରିଣୀ ମାଙ୍କୁ କେତେ ଭଲ ପାଏ? ଆଉ ସେଇଥିପାଇଁ ମୁଁ ତାଙ୍କୁ ପ୍ରାର୍ଥନା କରୁଛି, ମୋର ଡକ୍ଟର ଆଣ୍ଟିଙ୍କ ସହିତ ମୋର ଦେଖା କରେଇଦିଅ। ଆଉ ମୁଁ ପ୍ରାର୍ଥନା କରି କରି ଶୋଇ ଯାଇଥିଲି, ଆଉ ସ୍ୱପ୍ନରେ ଦେଖିଲି ମୋ ଡକ୍ଟର ଆଣ୍ଟି ଗୋଟେ ମନ୍ଦିରରେ ଅଛନ୍ତି। ମୁଁ ତାଙ୍କୁ ଚାରିଟା ମନ୍ଦିର ଖୋଜି ସାରିଲିଣି, ହେଲେ ସେ କୋଉ ମନ୍ଦିରରେ ମିଳିବେ ମୁଁ ଜାଣିନି।
ବୁଝିଗଲି ମା, ତତେ ଭୋକ ଲାଗିଲାଣି କି? କିଛି ଖାଇବୁ?
ହଁ।
କ'ଣ ଖାଇବୁ? ତୁ ଯାହା ଖାଇବାକୁ କହିବୁ, ମୁଁ ତତେ ସବୁ ଦେବି।
ମୁଁ ଯାହା ମାଗିବି ତମେ ମତେ ଖାଇବା ପାଇଁ ଦବ?
ହୁଁ।
ତମେ କଣ ଯାଦୁଗର କି?
ନାଇଁ, ମୋ ମୁଣିରେ ସବୁ ଅଛି। ତୁ କ'ଣ ଖାଇବୁ ସେ କଥା ତ କହ।
ହୁଁ, ରସମଲେଇ। ଆଉ କ'ଣ ଖାଇବି? ହଁ, ଲଡୁ ଆଉ ଛେନାପୋଡ଼। ଏବେ କୁହ, ତମ ପାଖରେ ସବୁ ଅଛି ନା ନାଇଁ?
ଅଛି, ରହ ଦଉଛି।